କରିବି? ବହୁତ ବନ ଭ୍ରମିଲି, କେଉଁଠାରେ ମୟୂରକୁ ଭେଟ ହେଲି ନାହିଁ। ଗୁରୁଙ୍କ କଥା ଆଦେଶ ଅଛି, ସବୁ ବନକୁ ଯିବୁ, ହେଲେ ପାର୍ବତୀ ବନକୁ ଯିବୁ ନାହିଁ। ଏପଟେ ରାଜାଙ୍କ ଆଦେଶ ଅଛି, ମୟୂର ଚନ୍ଦ୍ରିକା ଆଣିଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜା ଅର୍ଚ୍ଚନା। କ'ଣ କରିବି? ଗୁରୁଙ୍କ କଥା ରଖିବି ନା ରାଜାଙ୍କ କଥା ରଖିବି? ନା ନା, ମୁଁ ଗୁରୁଙ୍କ କଥା ନ ମାନି ପାର୍ବତୀ ବନକୁ ଯାଇ ମୟୂରକୁ କରିବି ମୁଁ ବଧ। ହଁ, କରିବି ମୁଁ ବଧ। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଆଇଁଷ ପୀଠ ସେ ହର ଉଦ୍ୟାନ, କଳର ବର ଫାଟି ପଡୁଛି କି ବନ। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଫାଶ ଦେଲା କାହୁଆଡ଼ି, ସେ ତ ଫାଶ ଦେଲା କାହୁଆଡ଼ି, ମଲେ ପକ୍ଷୀ ମାନ ଫାଶରେ ପଡ଼ି, ମରଇ କେତେ ନଳବାଡ଼ି ଯୋଡ଼ି ଯୋଡ଼ି। ଭାଳେ ଭାଗବତ ଭନା, ସେ ତ ଭାଳେ ଭାଗବତ ଭନା, ଶମ୍ଭୁ ସୁମରି ମୁଁ ହୋଇଲି ଧନ୍ୟ, ଲବି ଶିକାର ଚଡେୟା ହରଷ ମନ। ଏ ହେଉଛି ପାର୍ବତୀ ବନ। ଏ ବନ ମଧ୍ୟରେ ନିଶ୍ଚିନ୍ତ ମୟୂର ଥିବେ। ଯାଏ ସେ ବନ ମଧ୍ୟକୁ ଯାଇ ମୟୂରକୁ କରିବି ମୋର ଶିକାର। ହଁ। ମୁଁ ଚଡେୟା ବୀର।
ତୁ କଣ ଜାଣିନାହୁଁ ଏ ବନ ମଧ୍ୟରେ କୌଣସି ପୁରୁଷ ପକ୍ଷୀ ଶିକାର କରିପାରନ୍ତି ନାହିଁ ବୋଲି?
ନା, ମୁଁ ଜାଣି ନାହିଁ।
ମୁଁ କହୁଛି ଶୁଣ।
କହ।
ମନା ନ ମାନି ପାର୍ବତୀ ବନେ ବୀର ହୋଇଲା ଆସି ପ୍ରବେଶ, ରାଗେ ପରାଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ପାଶରେ, କୋପେ ବୋଲେ ବଚନ କିପା ପଶିଲୁ ଏ ଘୋର
ଆସିଛି ମୟୂର ଧରି, ଜୀବିକା ମୋହର କରିବୁ ତୁ ଛାର। କାହିଁକି ଦଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ? ତୋର ଲୋକ ସାନି କଲି କିସରେ, କଲି ମୁଁ କେଉଁ ଦୋଷ?
ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ, ପଶିଲେ ପୁରୁଷ ପଡ଼ିବ ଅବଶ୍ୟ। ସର୍ପ ଦଂଶିବ ତୋ ଅଙ୍ଗରେ, ନ ଜାଣି ତୁ ବସିଲୁ। ଏବେ ଯିବ ଥାଉ ଥାଉ ମଲୁରେ, ନ ଜାଣି ତୁ ବସିଲୁ।
ତୁହି ତ ପୁରୁଷ, ଏ ବନେ କିପରି ରହିଅଛୁ ମତେ କହ। ଆଉ ବୃଥାରେ କାହିଁକି ଭୟ ଦେଖାଉଛୁ? ଥୟ ଦଣ୍ଡେ ରହରେ, ବିଛା ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ କଳା ଫଣିରେ, ବିଛା ମନ୍ତ୍ର ନ।
ଏ ଚଢ଼େୟା, ତୁ ଜାଣୁ ମୁଁ କିଏ? ନାଗାର୍ଜୁନ ବଂଶେ ଜନ୍ମ ମୋର, ଈଶ୍ୱର ସେବକ ମୁହିଁ। ନାଗାର୍ଜୁନଙ୍କ ବିଦ୍ୟା କହିଲେ ତୋ ଆଗେ ତୁ ଅବା ଜାଣିବୁ କାହିଁରେ? ଘେନି ପର ଜୀବନ କିମ୍ବା କରୁଛୁ ଅଣ୍ଟବ ଚନରେ, ଘେନି ପର ଜୀବନ।
ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ, ଆଉ ମୋ ମନ୍ତର ଧୂଳି ନ କାଟିବ ଯେବେ ଜୁହାର କରିବି ଦୂରୁ ଯେ।
ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ରାଗେ ଯେ, ଶୁଣି ସାପୁଆ ବେଗେ।
ବହିଣ କି ଗୋବିନ୍ଦ ରେ। ହଂସିଲା ବହିଣ ରାଗେ ଯେ ମୋହେ ଚଡେୟା ବୀର, ଗୀତେ ଭଣିଲେ ଚନ୍ଦ୍ରଶେଖର ଯେ ମୋହେ ଚଡେୟା ବୀର।
ପତି ବିଳମ୍ବ ଦେଖି ଚଡ଼ିଆ ନାରୀ ଅତି ଆକୁଳ ହୋଇ ଘରୁ ବାହାରି ଡାହାଣ। ଡେହିବାରୁ ଅଥୟ ହେଲା ସୁମୁଖୀ ଡାହାଣ। ଗ୍ରାମେ ଗ୍ରାମେ ପଚାରି ପତି ବାରତା। ପାର୍ବତୀ ବନି ପ୍ରବେଶିଲା ବନିତାଜି କରଇ ଚିନ୍ତା। କଣ କରିବି? କୋଉଠି ମୋ ସ୍ୱାମୀକୁ ପାଇବି? କିଏ ମୋତେ ମୋ ସ୍ୱାମୀର ସନ୍ଧାନ ଦବ? ହଁ, ମୁଁ ଜାଣିଛି, ଏଇ ଜଙ୍ଗଲ ଭିତରେ ଯୋଉଠି ମା ଅଭୟ ଉଠିବେ। ମା ବନ ଦୁର୍ଗା, ତୁମେ କୋଉଠି ଅଛ ମା? ଏ ଅଭାଗିନୀ ଦୁଃଖ ଥରେ ଶୁଣିଛ ମା, ଏ ଅଭାଗିନୀ ଦୁଃଖ ଥରେ ଶୁଣିଛ। ମାତଲ ବନ ଦୁର୍ଗା ଦଇନି ଘେନା। ତୋ ପାଦ ତଳେ ମୁହିଁ ଗଲି ଶରଣଲ ସାହା କି ନାହିଁ। ମୁଁ ଅଭାଗିନୀ ନାରୀ କର ମହିନା। ସ୍ୱାମୀ ମୁଁ ଆସିଣି ରହିଲି ବନଲ ଠିକ ଜୀବନ। ହାରିବି ନିଶ୍ଚୟ ମୁହିଁ ଦୃଢ଼ ବଚନଲ ଠିକ ଜୀବନ।